ପାଞ୍ଜିରେ ଦ୍ୱିମତ ଯୋଗୁଁ ପର୍ବ ପାଳନକୁ ନେଇ ଦ୍ୱନ୍ଦ୍ୱରେ ଲୋକେ। ଜଗନ୍ନାଥ ସଂସ୍କୃତି ଅନୁଯାୟୀ ଓଡ଼ିଆମାନେ ଶ୍ରୀମନ୍ଦିରରେ ପାଳିତ ତିଥି ଅନୁଯାୟୀ ପର୍ବ ପାଳନ କରନ୍ତି। କିନ୍ତୁ ବେଶ କିଛି ବର୍ଷ ବିଭିନ୍ନ ପଞ୍ଜିକାରେ ରହୁଥିବା ତିଥି ସଂକ୍ରାନ୍ତୀୟ ତଥ୍ୟରେ ରହୁନାହିଁ ତାଳମେଳ। ଏପରିକି ଶ୍ରୀମନ୍ଦିର ପ୍ରଶାସନ ସ୍ୱୀକୃତିପ୍ରାପ୍ତ ବିଭିନ୍ନ ପଞ୍ଜିକାରେ ବି ତିଥିକୁ ନେଇ ଦ୍ୱିମତ ସମୟ ସମୟରେ ଲୋକଙ୍କୁ ଅଡ଼ୁଆରେ ପକାଉଛି। ଚଳିତ ବର୍ଷ ଲୋକମାନେ 2 ଦିନ ପାଳିଛନ୍ତି ଦୀପାବଳି। ତେବେ ଶ୍ରୀମନ୍ଦିରରେ ପାଳିତ ନୀତିର ସମନ୍ୱୟ ରକ୍ଷା ପାଇଁ ସମୀକ୍ଷା ବୈଠକ ଡାକିଛି ଶ୍ରୀମନ୍ଦିର ପ୍ରଶାସନ। ରାଜ୍ୟରେ ପ୍ରଚଳିତ ସମସ୍ତ ପଞ୍ଜିକାର ମାନଙ୍କୁ ପାଣ୍ଡୁଲିପି ପୈଠ କରିବାକୁ ଆହ୍ୱାନ କରିଛି ପ୍ରଶାସନ। ସମସ୍ତ ପାଣ୍ଡୁଲିପି ସମୀକ୍ଷା ପରେ ଆବଶ୍ୟକ ସମୀକ୍ଷା ସହିତ ଏକ ସମନ୍ୱୟ ବୈଠକ ହେବ। ଏହାକୁ ଅନେକ ପଞ୍ଜିକାର ଅଗ୍ରାହ୍ୟ କରୁଥିବା ଦେଖାଯାଉଛି। ମାତ୍ର 2ରୁ 3 ପାଣ୍ଡୁଲିପି ପହଞ୍ଚିଥିବା ବେଳେ ଡେଡଲାଇନ୍ ପୂର୍ବରୁ ରିମାଇଣ୍ଡର ମଧ୍ୟ ଦିଆଯାଇଛି, କିନ୍ତୁ ପଞ୍ଜିକାରମାନେ ଏଯାଏଁ ପାଣ୍ଡୁଲିପି ଦାଖଲ କରିନାହାନ୍ତି।
ଯେତେବେଳେ ଆଲୋଚନା ହେବ, ସେ ଆଲୋଚନାରେ ନିଶ୍ଚିତ ଭାବରେ ଗୋଟିଏ ତିଥି ହିଁ ଗ୍ରହଣ କରାଯିବ। କାରଣ ସେ ଯେଉଁମାନେ ଦୁଇଟି ତିଥି ମତ ଦେଉଛନ୍ତି, ସେମାନେ ତାଙ୍କର ଯୁକ୍ତି ଉପସ୍ଥାପନ କରିବେ। ସେ ଯେଉଁ ଯୁକ୍ତିଟା ଗ୍ରହଣୀୟ ହେବ, ସେ ଅନୁସାରେ ସେଇ ତିଥିଟି ପାଳନ କରାଯିବ।
मंदिर प्रशासन हमसे तो कोई संपर्क साधता नहीं धार्मिक विषय में भी, तो हम उसके बारे में क्या बोले।
जैसे कि हालांकि
मान न मान मैं तेरा मेहमान, समझ गए ना। मूल बात यह है कि शासन तंत्र धार्मिक क्षेत्र में भी जो अधिकृत धर्माचार्य हैं उनसे संपर्क नहीं रखना चाहता। और हमारा स्वभाव है कि तुम्हें हमारी जरूरत नहीं है तो हम टांग क्यों हरावें।